ନମସ୍କାର, welcome to my channel Adigirija Production. ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି କରୋନା ଟୀକା ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ମୁଁ ରଖିବି। ଏପର୍ଯ୍ୟନ୍ତ ବଜାରରେ ତିନୋଟି କରୋନା ଟୀକା, ଆମର ଓଡ଼ିଶା ବଜାରରେ ତିନୋଟି କରୋନା ଟୀକା ଆଭେଲେବୁଲ୍ ଅଛି। ଗୋଟିଏ ହେଲା କୋଭାକ୍ସିନ୍, ଆଉ ଗୋଟିଏ ହେଲା କୋଭିସିଲ୍ଡ। ଯଦିଓ ସ୍ପୁଟନିକ୍ ଭି ବା ରଷିଆନ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଟୀକା ଏବେ ବଜାରରେ ଅଛି, କିନ୍ତୁ ଦିଆଯାଇ ନାହିଁ। ଆଜି ହାଇଦ୍ରାବାଦର ଏକ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟୀକା ଦିଆଯାଇଛି, ଯାହାର ଏକ ଡୋଜ୍ର ମୂଲ୍ୟ 945 ଟଙ୍କା। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ବ୍ୟକ୍ତିମାନେ ଟୀକା ନେଇଛନ୍ତି ସେଇ ଲୋକମାନଙ୍କ ପାଇଁ ଏବଂ ଯେଉଁ ଲୋକମାନେ ଟୀକା ନ ନେଇଛନ୍ତି, ଯେଉଁ ଲୋକମାନେ ଟୀକା ନ ନେଇଛନ୍ତି ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ସମୟ ଆସିବ ବା ଯେତେବେଳେ ସରକାରଙ୍କ ପାଖରେ ଉପଯୁକ୍ତ ଟୀକା ବା ପର୍ଯ୍ୟାପ୍ତ ପରିମାଣ ଟୀକା ଆଭେଲେବୁଲ୍ ହେବ, ସେତେବେଳେ ଆପଣଙ୍କୁ ଟୀକା ମିଳିବ। କୋଭାକ୍ସିନ୍ ବା କୋଭିସିଲ୍ଡ ଟୀକା ଶତକଡ଼ା 72ରୁ 85 ଭାଗ ପର୍ଯ୍ୟନ୍ତ ଇଫେକ୍ଟିଭ ଆମ ସମସ୍ତଙ୍କ ଶରୀର ପାଇଁ। ଏସବୁ ଟୀକାର ମଧ୍ୟ ଇନଫ୍ କ୍ଲିନିକାଲ ଟ୍ରାଏଲ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ନିବେଦନ କରିବି, ପ୍ରଥମ କଥା ଆପଣ ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି କୋଭାକ୍ସିନ୍ ଟୀକା ନେଇଛନ୍ତି ଏବଂ ସେ ବ୍ୟକ୍ତି କୋଭିସିଲ୍ଡ ଟୀକା ନିଅନ୍ତୁ ନାହିଁ। ଟୀକାକୁ କେବେ ମିକ୍ସଅପ୍ କରନ୍ତୁ ନାହିଁ। କୋଭାକ୍ସିନ୍ ନେଇଥିବା ଟୀକା, ପ୍ରଥମ ଡୋଜ୍ର କୋଭାକ୍ସିନ୍ ଟୀକା, ଦ୍ୱିତୀୟ ଡୋଜ୍ର ଟୀକା ମଧ୍ୟ କୋଭାକ୍ସିନ୍ ନେବାର ଅଛି। କୋଭିସିଲ୍ଡ ନେଇଥିବା ବ୍ୟକ୍ତି ମଧ୍ୟ ଦ୍ୱିତୀୟ ଡୋଜ୍ରେ କୋଭିସିଲ୍ଡ ନେବାର ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୌଣସି ବ୍ୟକ୍ତି ଯଦି ଟୀକା ନେଉଛି, ଟୀକା ନେବା ପରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ପାର୍ଶ୍ୱ ପ୍ରତିକ୍ରିୟା କ'ଣ ନା, ଟୀକା ନେବା ପରେ ବା କୌଣସି ଭ୍ୟାକ୍ସିନ୍ ନେବା ପରେ ସାଧାରଣତଃ ଟିକେ ଜ୍ୱର ହୋଇଥାଏ ଏବଂ କିଛି କିଛି ଲୋକଙ୍କର ର୍ୟାସେସ୍ ହୋଇଥାଏ। ର୍ୟାସେସ୍ ମତଲବ କୁଣ୍ଡେଇ ହେବା ଏବଂ କିଛିଟା ଜାଗାରେ ନାଲି ପଡ଼ିଯିବା। ଯଦି ଆପଣଙ୍କୁ ଏ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ଆପଣମାନେ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏସବୁ ଜିନିଷ ପାଇଁ ଆପଣ ମନରେ କିଛି ବିଭ୍ରାନ୍ତିକର କଥା ରଖନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ସବୁବେଳେ ସକାରାତ୍ମକ ମନୋଭାବକୁ ନେଇ ଟୀକା ନିଅନ୍ତୁ। ଇଏ ଟୀକା ବହୁତ ନିରାପଦ, କାରଣ ବଜାରରେ ଯେତେବେଳେ ଯେ କୌଣସି ଭ୍ୟାକ୍ସିନ୍ ଆସେ, ସେଥିପାଇଁ କ୍ଲିନିକାଲ ଟ୍ରାଏଲ୍ ହୋଇଥାଏ ଏବଂ ଆମ ଉପରେ ଅନେକ ରୋଗୀଙ୍କ ଉପରେ ଏ ଟୀକାକୁ ପ୍ରୟୋଗ କରାଯାଇ ତାର ସଫଳତମ ଉତ୍କୃଷ୍ଟ ଚିକିତ୍ସା ଦିଆଯାଇଥାଏ। ସେଥିପାଇଁ କୌଣସି କଥାକୁ ନେଇ ଆଜିକାଲି ସାମାଜିକ ଗଣମାଧ୍ୟମରେ କିଛି ଲୋକମାନେ କିଛି ନକାରାତ୍ମକ ତଥ୍ୟ ରଖୁଛନ୍ତି। ଆପଣଙ୍କୁ ମୁଁ ନିବେଦନ କରିବି, ସେସବୁ ତଥ୍ୟରୁ ଉର୍ଦ୍ଧ୍ୱରେ ରହି ଆପଣମାନେ ନିଶ୍ଚିନ୍ତ ଭାବରେ ନିରାପଦ ଭାବରେ ଟୀକା ନିଅନ୍ତୁ। ଯଦିଓ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ ଟୀକା ନାହିଁ, ଯେ ପର୍ଯ୍ୟନ୍ତ ଟୀକା ଆଭେଲେବୁଲ୍ ହେବ ଏବଂ ଆପଣଙ୍କର ଟର୍ନ ଆସିବ, ସେତେବେଳେ ଆପଣ ଟୀକା ନେଇପାରିବେ ଏବଂ ଖୁସି ରହିବେ। ରଷିଆନ ଟୀକା ସ୍ପୁଟନିକ୍ ଭି ର ଦୁଇଟା ଡୋଜ୍ ଆସୁଛି। ପ୍ରଥମ ଡୋଜ୍ ସରକାର ସେ ଟୀକାଟି କେବଳ ଘରୋଇ ହସ୍ପିଟାଲରେ ଆଭେଲେବୁଲ୍ ହେବ ଏବଂ ଏବେ ସ୍ପୁଟନିକ୍ ଭି ଫାଷ୍ଟ ଆସିବ, ଗୋଟିଏ ସପ୍ତାହ ସୁଦ୍ଧା ରଷିଆର ଆଭେଲେବୁଲ୍ ହେବ, ଯେଉଁଟାକି ମାତ୍ର ଗୋଟିଏ ଡୋଜ୍ ନେବାକୁ ପଡ଼ିବ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି ସେମାନେ ବ୍ୟସ୍ତ ହେବାର କିଛି ନାହିଁ, ଦ୍ୱିତୀୟ ଡୋଜ୍ ଟୀକା ନେବେ। ଟୀକାକରଣ ପାଇଁ ଗତକାଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଡିଫରେନ୍ସ 6ରୁ 7 ସପ୍ତାହ ହୋଇପାରିବ, କିଛି ଅସୁବିଧା ନାହିଁ। ଯେକୌଣସି ଲୋକ ଟୀକା ନେଇଛନ୍ତି, ସେମାନଙ୍କ ପାଇଁ ଟୀକାର ଫଳପ୍ରଦ 72ରୁ 73%। ଦ୍ୱିତୀୟ ଟୀକା ନେବା ପରେ ଆପଣ 100% ସୁରକ୍ଷିତ। କିନ୍ତୁ କଥାଟି ମନେ ରଖିବେ ଆପଣମାନେ, ବିନା ମାସ୍କ ଏବଂ ସାମାଜିକ ଦୂର, ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତା ଓ ମାସ୍କ ହିଁ ଆମ ସମସ୍ତଙ୍କ ପାଇଁ ଏକ, ଆମେ ସମସ୍ତଙ୍କ ପାଇଁ ଏକ ସୁରକ୍ଷା ବା କବଚ। ଆପଣ ଟୀକା ନିଅନ୍ତୁ ବା ନ ନିଅନ୍ତୁ, ଘରୁ ବାହାରିବା ପୂର୍ବରୁ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଆଉ ସମସ୍ତଙ୍କୁ ନିବେଦନ କରିବି, ଏ ସମୟରେ ଭୋଜି ଭାତ କରନ୍ତୁ ନାହିଁ କି ଅନ୍ନେସେସରି ଲୋକମାନଙ୍କୁ ଡାକି ଏକ ମେଳି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଜାଣିଥିବେ, କହିପାରିବାନି କେତେବେଳେ କାହାକୁ କ'ଣ ହେଇଯାଇପାରେ। ସେଥିପାଇଁ ବିବାହଘର, ଭୋଜି ଭାତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ ବା ଯେଉଁଠାରେ ମେଳି ହେଉଥିବା ଲୋକମାନଙ୍କର ଏସବୁ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ ସାମୟିକ ସମୟ। ଭଲ ସମୟ ଆସିବ, ଆମେ ସମସ୍ତେ ଭଲରେ ରହିବା, ପୁଣି ଖୁସି ରହିବା। ଧନ୍ୟବାଦ, ଜୟ ଜଗନ୍ନାଥ। Please subscribe my channel, like it, share it, view it, post your comments. ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ଆପଣ ପଚାରି ପାରିବେ, ମୁଁ ସେ ପ୍ରଶ୍ନର ଉତ୍ତର ଦେବି। ଜୟ ଜଗନ୍ନାଥ।